ଦର୍ଶକ ବନ୍ଧୁ, ଆଜିଠାରୁ ବଦଳିଗଲା ୭ଟି ବଡ଼ ନିୟମ, ପ୍ରଭାବିତ ହେବେ ସାଧାରଣ ଜନତା। ହଁ ଦର୍ଶକ ବନ୍ଧୁ, ପ୍ରତି ମାସର ପହିଲାରୁ କିଛି ନିୟମରେ ପରିବର୍ତ୍ତନ କରିଥାନ୍ତି ସରକାର। ଚଳିତ ମାସରୁ ମଧ୍ୟ ଅନେକ ପରିବର୍ତ୍ତନ ହେବାର ରହିଅଛି। ତେବେ ଗ୍ୟାସ ସିଲିଣ୍ଡର ଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲର ଦାମ ମାସରେ 1 ତାରିଖରେ ସ୍ଥିର ହୋଇଥାଏ। ତେବେ ଏହା ମଧ୍ୟରେ ଆଜିଠାରୁ ଅନେକ ଫାଇନାନ୍ସିଆଲ ପରିବର୍ତ୍ତନ ମଧ୍ୟ ହୋଇଛି। ଏହାର ପ୍ରଭାବ ସାଧାରଣ ଜନତାଙ୍କ ପକେଟ ଉପରେ ପଡ଼ିଥାଏ। ତେବେ ଏହି କ୍ରମରେ ଆଜିଠାରୁ ୭ଟି ବଡ଼ ନିୟମ ବଦଳିଯାଏ। ପ୍ରଥମ ନିୟମ ହେଉଛି ଏଲପିଜି ସିଲିଣ୍ଡରରେ ଦାମରେ ସଂଶୋଧନ। ହଁ ଦର୍ଶକ ବନ୍ଧୁ, ପ୍ରତି ମାସରେ 1 ତାରିଖରୁ ଏଲପିଜି ସିଲିଣ୍ଡର ଦାମ ସମୀକ୍ଷା କରାଯାଇଥାଏ। ଏପଟେ ମେ 1ରେ ଘରୋଇ ଏବଂ ବ୍ୟବସାୟିକ ସିଲିଣ୍ଡର ଦାମରେ ପରିବର୍ତ୍ତନ ସମ୍ଭାବନା ମଧ୍ୟ ରହିଅଛି। ତେବେ ଦ୍ୱିତୀୟଟି ହେଉଛି ଏପଟେ ରେଲୱେ ଟିକେଟ ବୁକିଂ ନିୟମ ପରିବର୍ତ୍ତନ। ଭାରତୀୟ ରେଲୱେ ତରଫରୁ ନିୟମ ବଦଳି ଯାଇଛି। ହଁ ଦର୍ଶକ ବନ୍ଧୁ, ଏବେ ସ୍ଲିପର ଏବଂ ଏସି କୋଚ୍ରେ ୱେଟିଂ ଟିକଟ ମାନ୍ୟ ହେବ ନାହିଁ। ଆଗାମୀ ସଂରକ୍ଷଣ ଅବଧି 120 ଦିନକୁ ହ୍ରାସ କରାଯାଇ 60 ଦିନ ମଧ୍ୟ କରାଯାଇଅଛି। ତୃତୀୟଟି ହେଉଛି ଅମୁଲ କ୍ଷୀର ମହଙ୍ଗା। ହଁ ଦର୍ଶକ ବନ୍ଧୁ, ମଦର ଡେରି ଏବଂ ଅମୁଲ ବ୍ରାଣ୍ଡ ଉପରେ ମଧ୍ୟ ସାରା ଦେଶରେ କ୍ଷୀରର ଦାମ ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛି। ଆଜିଠାରୁ ନୂଆ ନିୟମ ଲାଗୁ ହୋଇଅଛି। ଚତୁର୍ଥଟି ହେଉଛି ବ୍ୟାଙ୍କର ସୁଧ ଦର ପରିବର୍ତ୍ତନର ସମ୍ଭାବନା। ଆରବିଆଇ ଦ୍ୱାରା ନିକଟରେ ରେପୋ ରେଟ୍ କଟ୍ ପରେ ଅନେକ ବ୍ୟାଙ୍କ ସ୍ଥାୟୀ ଜମା, ଏଫଡି ଏବଂ ସେଭିଂ ଆକାଉଣ୍ଟ ମଧ୍ୟରେ ସୁଧ ଦରରେ ପରିବର୍ତ୍ତନ କରିଛନ୍ତି। ଏହା ଗ୍ରାହକଙ୍କର ଆର୍ଥିକ ସ୍ଥିତିକୁ ମଧ୍ୟ ପ୍ରଭାବିତ କରିପାରେ। ପଞ୍ଚମଟି ହେଉଛି ବ୍ୟାଙ୍କର ଛୁଟି। ଚଳିତ ମାସରେ ବିଭିନ୍ନ ଉତ୍ସବ ଏବଂ ସପ୍ତାହାନ୍ତ କାରଣରୁ ବ୍ୟାଙ୍କ 12 ଦିନ ବନ୍ଦ ରହିବ। ତେଣୁ ବ୍ୟାଙ୍କରେ ଜରୁରୀ କାମ ଥିଲେ ଆଗୁଆ ସାରିଦେବାକୁ ଗ୍ରାହକଙ୍କୁ ପରାମର୍ଶ ଦିଆଯାଇଅଛି। ଷଷ୍ଠଟି ହେଉଛି ଏଟିଏମ୍ ନେଣଦେଣରେ ଅଧିକ ଖର୍ଚ୍ଚ ହେବ। ଆଜିଠାରୁ ଏଟିଏମ୍ରୁ ନେଣଦେଣ ଶୁଳ୍କ 21 ଟଙ୍କାରୁ 23 ଟଙ୍କାକୁ ବୃଦ୍ଧି କରାଯାଇ। ଏହି ଚାର୍ଜ ବିତ୍ତୀୟ ଏବଂ ଅଣବିତ୍ତୀୟ ଉଭୟ କ୍ଷେତ୍ରରେ ଲାଗୁ ହେବ। ସପ୍ତମଟି ହେଉଛି ଯଦି ଆପଣ ପାଖରେ ପାନ୍ କାର୍ଡ଼ ଅଛି, ତେବେ 1 ମେରୁ ବଦଳି ଯାଇଛି ବଡ଼ ନିୟମ। ଏବେ ପାନ୍ କାର୍ଡ଼ ଆବେଦନ ପାଇଁ କେବଳ ଆଧାର କାର୍ଡ଼ ଯଥେଷ୍ଟ ନୁହେଁ। ଆପଣଙ୍କର ଜନ୍ମ ତାରିଖ ପ୍ରମାଣପତ୍ର ଏବଂ ବାର୍ଥ ସାର୍ଟିଫିକେଟ୍ କିମ୍ବା ଦଶମ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତେବେ ଖାଲି ସେତିକି ନୁହେଁ, ଯଦି ଆପଣ ପାନ୍ ଏବଂ ଆଧାର ନାଁରେ 100% ମ୍ୟାଚ୍ କରୁନାହିଁ, ତେବେ ଆପଣଙ୍କର ପାନ୍ କାର୍ଡ଼ ଅଚଳ ମଧ୍ୟ ହୋଇପାରେ। ଏବେ 10 ଲକ୍ଷରୁ ଅଧିକ ବାର୍ଷିକ ନେଣଦେଣ ପାଇଁ ପାନ୍ କାର୍ଡ଼ ଦେବା ବାଧ୍ୟତାମୂଳକ ହୋଇଅଛି। ତୁରନ୍ତ ନିଜର ପାନ୍ କାର୍ଡ଼ ଚେକ୍ କରନ୍ତୁ। ଦର୍ଶକ ବନ୍ଧୁ, ଏହିଭଳି ଖବର ପାଇଁ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବର କରି ରଖନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।